ଆର୍ଜେଣ୍ଟିନା ପାଇଁ 2005ରୁ ଫୁଟବଲ ଖେଳୁଥିବା ବେଳଠୁ ମେସିଙ୍କର ଗୋଟିଏ ସ୍ୱପ୍ନ ଥିଲା ଫିଫା ବିଶ୍ୱକପ୍। ନିଜ ଦଳକୁ ବିଶ୍ୱକପ୍ରେ ବିଜେତା କରାଇବା ପାଇଁ 2006 ସଂସ୍କରଣଠୁ ଚେଷ୍ଟା କରିଆସୁଛନ୍ତି। ଏପରିକି 2014 ସଂସ୍କରଣରେ ଟ୍ରଫି ନିକଟତର ହୋଇଥିଲେ, କିନ୍ତୁ ଦଳ ଫାଇନାଲରେ ଜର୍ମାନୀଠୁ ପରାସ୍ତ ହୋଇଥିଲା। ଏବେ କାତାରରେ ମେସି ତାଙ୍କର ଶେଷ ମ୍ୟାଚ୍ ଖେଳୁଥିବା ବେଳେ ସ୍ୱପ୍ନ ସାକାର କରିଛନ୍ତି। ଲୁସାଇଲ୍ ଆଇକନିକ୍ ଷ୍ଟାଡିୟମରେ ମେସି ଏକାଧିକ କୀର୍ତ୍ତିମାନର ଅଧିକାରୀ ହୋଇଥିଲେ। ଫାଇନାଲ ମ୍ୟାଚ୍ ଖେଳିବା ପରେ ମେସି ବିଶ୍ୱକପ୍ରେ ସର୍ବାଧିକ ମ୍ୟାଚ୍ ଖେଳିବା କୀର୍ତ୍ତିମାନ କରିଛନ୍ତି। ମେସିଙ୍କର ଏହି 26ତମ ମ୍ୟାଚ୍ ଥିଲାବେଳେ ଜର୍ମାନୀ ମିଡଫିଲ୍ଡର ଲୋଥାର ମାଥାଉସଙ୍କୁ ସେ ଟପି ଯାଇଥିଲେ। ସେହିପରି 23 ମିନିଟ୍ରେ ଗୋଲ୍ ଦେବା ପରେ ସେ ବିଶ୍ୱକପ୍ରେ ପଡ଼ିଆରେ ସବୁଠୁ ଅଧିକ ସମୟ ବିତାଇବାରେ ଇଟାଲୀର ପାଓଲୋ ମାଲଦିନିଙ୍କୁ ଟପି ଯାଇଥିଲେ। ମାଲଦିନି ପୂର୍ବରୁ 2216 ମିନିଟ୍ ପଡ଼ିଆରେ ବିତାଇଥିବା ରେକର୍ଡ ରହିଥିଲା। ପୁଣି ଚଳିତ ବିଶ୍ୱକପ୍ରେ ସମସ୍ତ ପର୍ଯ୍ୟାୟରେ ଗୋଲ୍ ଦେଇ ମେସି ଆଉ ଏକ କୀର୍ତ୍ତିମାନ କରିଛନ୍ତି। Bureau report, Metro TV Odisha.